ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରୁ ଚାରୋଟି ସ୍ଥାନରୁ ବିପୁଳ ପରିମାଣର ମଦ ଜବତ କରିଛି ଅବକାରୀ ବିଭାଗ। 930 ଲିଟର ଦେଶୀ ମଦ ଜବତ ସହ 21,600 ଲିଟର ପୋଚ ନଷ୍ଟ କରିବା ସହ ଏହିସବୁ ମଦକୁ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରୁ ଚାରୋଟି ସ୍ଥାନରୁ ବିପୁଳ ପରିମାଣର ମଦ ଜବତ କରିଛି ଅବକାରୀ ବିଭାଗ। 930 ଲିଟର ଦେଶୀ ମଦ ଜବତ ସହ 21,600 ଲିଟର ପୋଚ ନଷ୍ଟ କରିବା ସହ ଏହିସବୁ ମଦକୁ ଜବତ କରାଯାଇଛି।